ଯାଜପୁର ଓ ଭଦ୍ରକରେ ବ୍ୟାପିଲା ଝାଡ଼ାବାନ୍ତି। ନମୁନା ପରୀକ୍ଷଣରୁ କଲେରା ପଜିଟିଭ୍ ଚିହ୍ନଟ। 10 ଦିନ ମଧ୍ୟରେ ବିଶୋଧନ କାର୍ଯ୍ୟ ଶେଷ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ବ୍ୟାପକ ସଚେତନତା ସହ ଚାଲିଛି ଚିକିତ୍ସା। ଏଯାଏଁ ଗଲାଣି 10 ଜଣଙ୍କ ଜୀବନ, 600ରୁ ଅଧିକ ଆକ୍ରାନ୍ତ। କାଲି କ୍ରାସ୍, ଆଜି ପୋଷ୍ଟମର୍ଟମ। ଏୟାର ଇଣ୍ଡିଆ ଦୁର୍ଘଟଣାସ୍ଥଳକୁ ଯାଇ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା। ହସ୍ପିଟାଲରେ ଆହତଙ୍କୁ ଭେଟିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ରୂପାନୀଙ୍କ ଘରକୁ ଯାଇ ଜଣାଇଲେ ସମବେଦନା। ବର୍ତ୍ତି ଯାଇଥିବା ବିଶ୍ୱାସ କୁମାର ବଖାଣିଲେ ଲୋମହର୍ଷକ ଅନୁଭୂତି। ଶହ ଶହ କାହାଣୀ ମିଡିଆରେ ହେଉଛି ଭାଇରାଲ। ଏୟାର ଇଣ୍ଡିଆ କ୍ରାସ୍ ଘଟଣାର ତଦନ୍ତ ଆରମ୍ଭ କଲା ଏନ୍ଆଇଏ। ଏଏଆଇବି ଓ ବ୍ରିଟିଶ ତଦନ୍ତକାରୀ ଟିମ୍ର ବି ତନାଘନା। ମୃତ୍ୟୁ ସଂଖ୍ୟା 265। ମିଳିଲା ବିମାନର ବ୍ଲାକ୍ ବକ୍ସ। ଡିଜିସିଏ ଜାରି କଲା ନିର୍ଦ୍ଦେଶନାମା। ଉଡ଼ାଣ ଭରିବା ପୂର୍ବରୁ ବିମାନର ସମସ୍ତ ପାରାମିଟରର ହେବ ଚେକିଂ। ଦେଶବ୍ୟାପୀ ଶୋକର ଛାୟା। ବିଭିନ୍ନ ସ୍ଥାନରେ ପ୍ରାର୍ଥନା, ମହମବତୀ ଶୋଭାଯାତ୍ରା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟା। ଇରାନ ଉପରେ ଇସ୍ରାଏଲର ହମଲା, 78 ମୃତ। ବେଆଇନ ପରମାଣୁ ହତିଆର ନିର୍ମାଣରୁ ନ ଓହରିବାରୁ ଅପରେସନ ରାଇଜିଂ ଲାୟନ। ପ୍ରମୁଖ ଆଣବିକ ସ୍ଥଳୀଗୁଡ଼ିକରେ ପ୍ରଚଣ୍ଡ ଆକ୍ରମଣ। ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ମୁଖ୍ୟ ମେଜର ଜେନେରାଲ ହୋସେନଙ୍କ ମୃତ୍ୟୁ। ଆମେରିକାର ନାହିଁ ହାତ। ଜବାବରେ ଡ୍ରୋନ୍ ମାଡ଼ କଲା ଇରାନ। ମହିଳାଙ୍କୁ ସ୍ୱପ୍ନ ଦେଖାଇ ଭଣ୍ଡାଇ ଦେଇଛି ବିଜେପି। ବର୍ଷକର ବଢ଼ିଛି ନାରୀ ନିର୍ଯାତନା ସହ ଦୁଷ୍କର୍ମ। ସ୍ୱାବଲମ୍ବୀ ବଦଳରେ ପ୍ରତାରିତ ହୋଇଛନ୍ତି ମା। ଯାଜପୁରରେ ବିଜେଡିର ମହିଳା ସମାବେଶ। ଡବଲ ଇଞ୍ଜିନ୍ ବିଫଳତାର ପର୍ଦ୍ଦାଫାଶ। ଗାଁ ଗାଁରେ ଜନଜାଗରଣ କରିବାକୁ ସଂକଳ୍ପ। ବିଜେଡି ସରକାରରେ 70 ଲକ୍ଷରୁ ଅଧିକ ମହିଳାଙ୍କୁ ସଶକ୍ତ କରିଥିଲେ ନବୀନ। ମୌସୁମୀକୁ ସକ୍ରିୟ କରାଇବ ଘୂର୍ଣ୍ଣିବଳୟ। 18 ବେଳକୁ ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡ ଉପରେ ହେବ ସୁଦୃଶ ପ୍ରଭାବରେ ତୁହାକୁ ତୁହା ବର୍ଷା ସମ୍ଭାବନା। ସେପଟେ ଆହୁରି 7 ଦିନ ବୃଷ୍ଟିପାତ। 30ରୁ 40 କିଲୋମିଟର ବେଗରେ ବହିବ ପବନ। 2ରୁ 3 ଡିଗ୍ରୀ ଖସିବ ପାରଦ। ଆସନ୍ତାକାଲି ପାଇଁ 7 ଜିଲ୍ଲାକୁ ସତର୍କତା। 20 ତାରିଖ ପରେ ପାଗରେ ଆସିବ ସାମାନ୍ୟ ପରିବର୍ତ୍ତନ।